ଯେଉଁ ପରିବାରେ ହାତ ମାରିବେ 80। ଆମେ ରସୁଲଗଡ଼ ଛକରେ ଅଛୁ ଆଉ ୟାର ଦୃଶ୍ୟ ଦେଖିବା। ଏଠି ରାସ୍ତା କଡ଼ରେ ସବୁ ପରିବା ଦୋକାନୀମାନେ ବସିଛନ୍ତି। ଆମେ ଯାହା ପଚାରି ବୁଝୁଥିଲୁ, ସବୁ ଜହ୍ନି 80 ଟଙ୍କା, ବାଇଗଣ 80 ଟଙ୍କା, ଦେଶୀ କାଙ୍କଡ଼ 100ରୁ ଉର୍ଦ୍ଧ୍ୱ ଥିବ। ଏଭଳି ଭାବରେ ବର୍ତ୍ତମାନ ଏଠି ରେଟ୍ ରହିଛି। ଭାଇ, କେତେ କ'ଣ ସବୁ ରେଟ୍ ରହିଛି? ବାଇଗଣ କେତେ, ଏସବୁ କେତେ କ'ଣ?
ବାଇଗଣ 80 ଟଙ୍କା ରହିଛି, ଜହ୍ନି 80 ଟଙ୍କା ରହିଛି, କାକୁଡ଼ି 60 ଟଙ୍କା, ଭେଣ୍ଡି 60, କଲରା 60, ଟମାଟୋ 40, ପୋଟଳ 60, ଭଣ୍ଡା ହେଉଛି 30 ଟଙ୍କା, ଗାଜର 80 ଟଙ୍କା, ଏମିତି ସବୁ ରହିଛି। ଛୁଇଁ ହେଉଛି 80 ଟଙ୍କା କିଲୋ।
80 ଟଙ୍କା କିଲୋ।
ଆଜ୍ଞା, କୁନ୍ଦୁରି 40 ଟଙ୍କା କିଲୋ।
ଏତେ ରେଟ୍ କେମିତି କ'ଣ ବଢ଼ିଗଲା?
ଏପଟେ ସାର୍ ବନ୍ୟା ବର୍ଷା ସକାଶୁ ହେଉଛି ଆଉ ରେଟ୍ ଆଉ।
କେତେରେ କିଣୁଛ?
ଆଜ୍ଞା?
କେତେରେ କିଣୁଛ?
କିଣୁଛୁ କ'ଣ, 10 ଟଙ୍କା ଲାଖାରେ ଲାଭରେ ବେପାର ଆଉ କ'ଣ। ଜହ୍ନି ଦର କିଣା ହେଲା 70 ଟଙ୍କା, ବିକା ହେଉଛି 80 ଟଙ୍କା। ଭେଣ୍ଡି 50 କିଣା ହେଲେ 60 ବିକା ହେବ, ଏଇଭଳିଆ ରେଟ୍ ଆଉ।
ନିଶ୍ଚିତ ଭାବରେ ଇଏ ସେଇଥିପାଇଁ ରେଟ୍ ରହିଛି ଏବଂ ରେଟ୍ ବଢ଼ି ବଢ଼ିକା ଚାଲିଛି, ବରଂ କମୁନାହିଁ। ଭାଇନା, କ'ଣ କହୁଛନ୍ତି, ଆପଣଙ୍କର କେତେ କ'ଣ ସବୁ ରେଟ୍?
ବାଇଗଣ 40, ଟମାଟୋ 30 ଟଙ୍କା, କାକୁଡ଼ି 40, ପୋଟଳ 60 ଟଙ୍କା, ଭେଣ୍ଡି 40, କଲରା 40, ଝୁଡ଼ଙ୍ଗ 60, ବିନ୍ 80 ଟଙ୍କା କିଲୋ, ଆଉ ସିମିଳା କିଲୋ 60।
ରେଟ୍ ସତରେ ଏତେ କମ୍ ନା ଆମକୁ ଦେଖିକି ଏତେ ରେଟ୍?
ନା, ଆମର କିଣା ନେଇକି ବିକ୍ରି।
ଆପଣ କୋଉଠୁ ଦେଶୀ ସବୁ?
ଆମର ଗୋଦାମରୁ ମାଲ ଆସୁଛି।
ଗୋଦାମରୁ?
ତାଙ୍କର ଗାଁ ମାଲ ଆଉ।
ଆଚ୍ଛା, ସେଇଥିପାଇଁ ଫରକ ରହୁଛି।
ସେ ବାଇଗଣ କିଣା ହେଲେ 50 60 ବିକିଲେ, ଇଏ ଆମର 30 କିଣା ହେଲା 40 ବିକୁଛୁ ଆଉ।
ତ ଗ୍ରାହକ ବାର୍ଗେନିଂ କରୁନାହାନ୍ତି?
ବାର୍ଗେନିଂ କାହିଁ କରିବେ? ଆମର ଧର ବାଇଗଣରେ ବାଇଗଣ ଅଛି, ଆମ ବାଇଗଣ 40 ହେଲେ ତାଙ୍କର 80, ସେ ସେଇ ହିସାବରେ କିଣିକି ବିକୁଛନ୍ତି ଆଉ।
ଟିକେ ଫରକ ରହୁଛି ବାଇଗଣ। ନିଶ୍ଚିତ ଭାବରେ, କାରଣ ଇଏ ହେଉଛି ଗୋଦାମ, ମାନେ ଏକ ନମ୍ବର ହାଟରୁ ଏମାନେ ସମସ୍ତେ ପରିବା ଆଣିଥାନ୍ତି, ସେଥିପାଇଁ ରେଟ୍ ଏଇଠି ଟିକେ ସ୍ଲାଇଡ୍ କମ୍ ରହିବ। କିନ୍ତୁ ଯେଉଁମାନେ ଦେଶୀ ପନିପରିବା କିଣିବେ ସେମାନଙ୍କର ରେଟ୍ ଟିକେ ବେଶୀ ରହିବ। ଏବଂ ଏଇଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦୋକାନରେ କେତେ ଭିଡ଼ ଲାଗିଲା। ଇଏ ହେଉଛି ଫରକ, କାରଣ ସମସ୍ତଙ୍କୁ ଫ୍ରେଶ୍ ପରିବା ଦରକାର ଏବଂ ଦାମ ମଧ୍ୟ ଟିକେ ରେଞ୍ଜ ଭିତରେ ଥିବ, ତାହେଲେ ସେମାନେ କିଣିବେ। ଆଉ ଏଠି ଦେଶୀ ପରିବା ମିଳିଥାଏ। ତ ଏଇଭଳି ଭାବରେ ରହିଛି। ଭାଇ, କ'ଣ କିଣୁଛନ୍ତି? ଦର କେତେ କ'ଣ ସବୁ ବୁଝିଲେ?
ପ୍ରାଇସ୍ ତ ବହୁତ ଅଧିକ ଅଛି, କିନ୍ତୁ କିଣିବାକୁ ଲାଗୁଛି। କ'ଣ କରିବା, ଖାଇବାକୁ ପଡ଼ିବ ନା, ଯେମିତି ହେଲେ ବାଧ୍ୟରେ କିଣିବା କଥା। ଆଉ 80 ଟଙ୍କା ମାନେ ବହୁତ ପ୍ରାଇସ୍ ଅଧିକ। ଯେଉଁଟା 40-60 ଟଙ୍କା ରହିବା କଥା, ବହୁତ 80 ଟଙ୍କା ପଡ଼ିଯାଇଛି।
କମ୍ ହେଇଥିଲେ କେତେ ନେଇଥାନ୍ତେ?
କିଲେ ନେଇଥାନ୍ତି ସିଓର। ଏଇଟା 250 ନହେଲେ ହାଫ୍ କେଜି ନେବାକୁ ପଡ଼ୁଛି।
ନିଶ୍ଚିତ ଭାବରେ, କାରଣ ଯେହେତୁ ଦାମ ବେଶୀ ହେଇଗଲା, ତେଣୁକରି ସେ ନିଷ୍ପତ୍ତି ବଦଳାଇ ଦେଲେ ଏବଂ କମ୍ ନେଲେ। ଆଜ୍ଞା, ପରିବା ଦର ଆପଣ ତ ବୁଲି ବୁଲି ଦେଖୁଛନ୍ତି, କ'ଣ ଦେଖୁଛନ୍ତି ଦର?
ଦେଖିବା ପାଇଁ ନୁହଁ, ପରିବା ରେଟ୍ ଯାହା ହେଇଛି ମୁଁ ପଚାରି ଦେଉଛି ରେଟ୍ ଆଉ ଫେରିକି ପଳାଉଛି, କିଣି ହେଉନି।
ତଥାପି ତ କିଛି ନେବେ?
କିଛି ନେବି ତ, ସେଠି ବୁଝିଲି ଦୁଇ ତିନିଟା, ଆଉ ଦୁଇ ତିନିଟା ଦେଖିଦିଏ, ଯେଉଁଠି ଟିକେ ଚିପ୍ ଲାଗିବ ନେଇଯିବି। ଆଉ 250 କିଲୋ କେଜି ଜାଗାରେ 250 ନେବି, ଆଉ କ'ଣ କରିବି।
ବର୍ଷରେ ଏମିତି ଦୁଇ ତିନି ଥର ରେଟ୍ ବଢ଼େ, ବାଧ୍ୟ ଗ୍ରାହକଙ୍କୁ।
ହଁ, ବଢ଼ୁଛି ତ ଆଉ ବଢ଼ିବା। ପ୍ରଡ଼କ୍ସନ୍ ନହେଲେ ଡିମାଣ୍ଡ ଅଧିକା ହେଇଗଲେ ନ୍ୟାଚୁରାଲି ରେଟ୍ ବଢ଼ିବ। ଆଉ ଆମେ ତ ସାଧାରଣ ଖାଉଟି, ଆମେ ଆଉ ଏତେ ପଇସା ଦେଇକି କେଜି କିଣୁଥିଲୁ, କେଜି ଆଉ କିଣିପାରିବୁ ନାହିଁ। That is beyond our capacity. ତେଣୁ ଆମେ 250 200 ଏମିତି ନେଇକି ଯିବୁ ଆଉ କ'ଣ।
ନିଶ୍ଚିତ ଭାବରେ ଇଏ ହେଉଛି ରିଆଲିଟି କଥା। ଏବଂ ଭୁବନେଶ୍ୱରର ବିଭିନ୍ନ ହାଟରେ ଆମେ ଯାହା ରେଟ୍ ପଚାରିକି ବୁଝୁଛୁ, ପ୍ରାୟ 80 ଏବଂ 80ରୁ ଟିକେ ଉର୍ଦ୍ଧ୍ୱ ରହୁଛି। ଏବଂ ଏଭଳି ଭାବେ ରସୁଲଗଡ଼ ହାଟରେ ମଧ୍ୟ ରେଟ୍ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବାକରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।